ଯେ ଭଦ୍ରକରେ ଆଉ 4 କରୋନା ପଜିଟିଭ, ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 16 ହୋଇଛି। ତ ବଡ଼ ଖବର ବର୍ତ୍ତମାନ, ଭଦ୍ରକରେ ଆଉ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାରେ ମୋଟ କରୋନା ପଜିଟିଭ ସଂଖ୍ୟା 16 ହୋଇଛି। ଏବଂ ଆଜି ଗତକାଲି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ଉତ୍ତର ଓଡ଼ିଶାର ଏହି ତିନିଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏବଂ ଇଏ ଏକ ବଡ଼ ଖବର ଯେ ଭଦ୍ରକରେ ଆଉ 4 କରୋନା ପଜିଟିଭ, ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 16 ହୋଇଛି ଏବଂ ମୋଟ ପଜିଟିଭ ସଂଖ୍ୟା ରାଜ୍ୟରେ ଯଦି ଦେଖାଯାଏ ତାହେଲେ 94ରେ ଆସି ପହଞ୍ଚିଛି ମୋଟ ପଜିଟିଭ ବା କରୋନା ପଜିଟିଭ ସଂଖ୍ୟା। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ପ୍ରତ୍ୟେକ ଦିନ କିଛି ନା କିଛି ଖବର ଆସି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରୁ ଆସି ପହଞ୍ଚୁଛି ଏବଂ ଗତ 3-4 ଦିନ ଧରି ଏଭଳି ଖବର ତିନୋଟି ପ୍ରମୁଖ ଉତ୍ତର ଓଡ଼ିଶାର ଜିଲ୍ଲାରୁ ଆସୁଛି। ଏବଂ ସେଇଥିପାଇଁ କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଇଥିପାଇଁ ତିନି ଜିଲ୍ଲାରେ ଗତକାଲି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ତିନିଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଯେ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ସରକାର ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଏବଂ ଏଭଳି ଏକ ସମୟରେ ପୁଣି ଥରେ 4 କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ କରୋନା ପଜିଟିଭ ସଂଖ୍ୟା 16 ହୋଇଛି ଏବଂ ରାଜ୍ୟରେ କରୋନା ପଜିଟିଭ ବା ମୋଟ ସଂଖ୍ୟା 94ରେ ଆସି ପହଞ୍ଚିଛି। ତ କଣ୍ଟାକ୍ଟ ଟ୍ରେସିଂ ଆଉ ଫଲୋଅପ୍ ଆକ୍ସନ ପରେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ଚିନ୍ତା କରୁଥିଲେ ଯେ ସଟ୍ଡାଉନ୍ କରିବା ଦ୍ୱାରା ଏ ସମସ୍ୟାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବୁ ଏବଂ ହୁଏତ ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ, ଆଉ କିଛି କରୋନା ପଜିଟିଭ ମଧ୍ୟ ଆସିପାରନ୍ତି, ଏ ଆଶଙ୍କା ମଧ୍ୟ ରହୁଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି ଯେ ଭଦ୍ରକରେ ଆଉ 4 କରୋନା ପଜିଟିଭ ଚିହ୍ନଟ ହେବା ପରେ କରୋନାରେ ଆକ୍ରାନ୍ତ ହୋଇଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା ଭଦ୍ରକ ଜିଲ୍ଲାରେ 16ରେ ଆସି ପହଞ୍ଚିଛି ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ମୋଟ 94ରେ ଆସି ପହଞ୍ଚିଛି। ଧାମନଗର ବ୍ଲକରୁ 2 ଏବଂ ତିହିଡ଼ି ବ୍ଲକରୁ 2 ଜଣଙ୍କୁ ଚିହ୍ନଟ କରାଯାଇଛି। ସମସ୍ତ ଆକ୍ରାନ୍ତ ପୁରୁଷ ଏବଂ ପଶ୍ଚିମବଙ୍ଗ ଲିଙ୍କ, ଯାହାକୁ ନେଇ ଗତ କିଛି ଦିନ ଧରି ଚିନ୍ତା ବଢୁଥିଲା ଯେ ପଶ୍ଚିମବଙ୍ଗ ଲିଙ୍କରୁ ହିଁ ଏହି ତିନିଟି ଜିଲ୍ଲାରେ କରୋନାରେ ଯେଉଁମାନେ ପଜିଟିଭ ହେଉଛନ୍ତି ବା କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ପଶ୍ଚିମବଙ୍ଗ ଲିଙ୍କ ଏଷ୍ଟାବ୍ଲିଶ ପୁଣି ଥରେ ହେଉଛି, ଅର୍ଥାତ୍ ତିହିଡ଼ି ବ୍ଲକ ଏବଂ ଧାମନଗର ବ୍ଲକରୁ ଏ ଖବର ଆସି ପହଞ୍ଚୁଛି। ଭଦ୍ରକରେ ଆଉ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥିତି ପୁଣି ଥରେ ଚିନ୍ତାଜନକ ନିଶ୍ଚିତ ଭାବରେ ହେଉଛି ଯେ ଯେହେତୁ ସଟ୍ଡାଉନ୍ ଘୋଷଣା କରାଯାଇଛି ତିନି ଜିଲ୍ଲା, ଧାମନଗର ବ୍ଲକରୁ 2 ଜଣ ଏବଂ ତିହିଡ଼ି ବ୍ଲକରୁ ପୁଣି ଥରେ 2 ଜଣ ଚିହ୍ନଟ ହେଉଛନ୍ତି। ସମସ୍ତ ଆକ୍ରାନ୍ତ ପୁରୁଷ ଏବଂ ସମସ୍ତେ ହିଁ ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ଚିନ୍ତା ଯାହା କରାଯାଉଥିଲା ଯେ ପଶ୍ଚିମବଙ୍ଗ ଫେରନ୍ତା ବା ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି ସେମାନେ ହିଁ ମୁଖ୍ୟତଃ ଏ ସମସ୍ୟା ସୃଷ୍ଟି କରୁଛନ୍ତି ବା ସେମାନଙ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢୁଛି। ଏବଂ ସେଇଥିପାଇଁ ଯେହେତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ କେମିତି ନ ଯିବ ଏବଂ ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସରକାର ସେଇଥିପାଇଁ ଗତକାଲି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ତିନିଟି ପ୍ରମୁଖ ଜିଲ୍ଲାକୁ ଅର୍ଥାତ୍ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତ ମୋଟାମୋଟି ଭାବରେ ଯେଉଁ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଯାହା ଫାଇଦା ରାଜ୍ୟ ସରକାର ଚିନ୍ତା କରୁଥିଲେ ଯେ ଯେଉଁ ଫାଇଦା ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଇବେ, ଧୀରେ ଧୀରେ ତାହା ବୋଧେ ସ୍ପଷ୍ଟ ହେଉଛି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଣ୍ଟାକ୍ଟ ଟ୍ରେସିଂ ଜଣାପଡୁଛି। ଧୀରେ ଧୀରେ ପଜିଟିଭ ସଂଖ୍ୟା ମଧ୍ୟ ଯଦିଓ ବଢୁଛି, କିନ୍ତୁ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ। ସମସ୍ତ 4 ଜଣ ପୁରୁଷ, ବୟସ 40, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ନୂଆ 4 ଜଣଙ୍କୁ ମିଶାଇ ଭଦ୍ରକରେ ପଜିଟିଭ ସଂଖ୍ୟା ବର୍ତ୍ତମାନ 16କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94କୁ ବଢ଼ିଛି ଏବଂ ଭଦ୍ରକ ଜିଲ୍ଲାରେ ଆଉ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 4 ଜଣ ଯାକ ପୁରୁଷ ଏବଂ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। 40, 29, 41 ଏବଂ 24 ବର୍ଷ, ସମସ୍ତେ ପୁରୁଷ। ପୁଣି ଥରେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, 40 ବର୍ଷ ଜଣଙ୍କର ବୟସ, 29 ବର୍ଷ। ଧାମନଗର ବ୍ଲକ ଏବଂ ତିହିଡ଼ି ଏ ଦୁଇଟି ପ୍ରମୁଖ ବଡ଼ ବ୍ଲକରୁ ଏଭଳି ଖବର ଆସୁଛି। ମୋଟ ସଂଖ୍ୟା 94ରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ମୋଟ କରୋନା ପଜିଟିଭରେ ବର୍ତ୍ତମାନ ଯେଉଁ ଆକ୍ରାନ୍ତ ରହିଛନ୍ତି ସେମାନଙ୍କ ସଂଖ୍ୟା 16ରେ ଆସି ପହଞ୍ଚିଛି ଏବଂ ପୁଣି ପଶ୍ଚିମବଙ୍ଗରୁ ଫେରିଥିବା ବ୍ୟକ୍ତି ହିଁ କରୋନା ଦ୍ୱାରା ପଜିଟିଭ ହୋଇଛନ୍ତି ବା କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଇଏ ସ୍ଥିତିକୁ ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କୁହାଯାଇପାରେ। ସେଇଥିପାଇଁ ରାଜ୍ୟ ସରକାର ଯେତେବେଳେ ଏଭଳି ଏକ ଚିନ୍ତା କଲେ, ଗତକାଲି ଏଭଳି ଏକ ନିଷ୍ପତ୍ତି ନିଆଗଲା। ମୁଖ୍ୟ ଶାସନ ସଚିବ ହଠାତ୍ 7ଟା ସମୟ ପରେ, ସନ୍ଧ୍ୟା 7ଟା ପରେ ଏଭଳି ଏକ ନିଷ୍ପତ୍ତି ନେଲେ ଯେ ତିନି ଜିଲ୍ଲାକୁ ଅର୍ଥାତ୍ କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ ଅଧିକ କରାଯାଇପାରିବ, କେମିତି ଘଟଣାକୁ ଫଲୋଅପ୍ ଦିଆଯାଇପାରିବ, ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଇଥିପାଇଁ ତିନି ପ୍ରମୁଖ ଜିଲ୍ଲାରେ ଉତ୍ତର ଓଡ଼ିଶାର ଯାହା ଚିନ୍ତା ବଢ଼ାଉଥିଲା ସରକାରଙ୍କର ଯେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏପିସେଣ୍ଟର ପାଲଟୁଥିଲା, ତାକୁ କେମିତି ନିୟନ୍ତ୍ରଣକୁ ଆଣିବେ ସରକାର, ସେ ବାବଦରେ ସରକାର ବାର ବାର ଫୋକସ୍ କରୁଥିଲେ, ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ, ଆକ୍ସନ ପ୍ଲାନ୍ ତିଆରି କରୁଥିଲେ ଯେ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ କ'ଣ ସେଇ ଫର୍ମୁଲା ଯାହାଫଳରେ କି ଆଜି ଭଦ୍ରକରୁ ମୋଟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ 4 ଏବଂ ସକାଳ ସମୟରେ ଜଣଙ୍କୁ ଚିହ୍ନଟ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ 5 ଜଣ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ସରକାର କଣ୍ଟାକ୍ଟ ଟ୍ରେସିଂକୁ ବଢ଼ାଇବା ପାଇଁ ଚାହୁଁଥିଲେ ଏବଂ ସରକାର ପରୀକ୍ଷାକୁ ଆହୁରି 3 ଗୁଣା କରିବାକୁ ଚାହୁଁଥିଲେ, ତେଣୁ ନିଶ୍ଚିତ ଭାବରେ ସଟ୍ଡାଉନ୍ ଦ୍ୱାରା ଆଉ ମଧ୍ୟ କିଛି ଖବର ସାମ୍ନାକୁ ଆସିପାରେ। ଶାନ୍ତିଭୂଷଣ ମିଶ୍ର ଆମ ସିନିୟର ରିପୋର୍ଟର ଭଦ୍ରକରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶାନ୍ତିଭୂଷଣ, ଆଜି ଭଦ୍ରକରୁ ମୋଟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ 4 ଚିହ୍ନଟ ଧାମନଗର ଏବଂ ତିହିଡ଼ି ବ୍ଲକର, ସମସ୍ତେ ପୁରୁଷ।
ନିଶ୍ଚିତ ଭାବରେ ଆଜି ସକାଳୁ ଜଣେ ପଜିଟିଭ ବାସୁଦେବପୁରରୁ ଚିହ୍ନଟ ହୋଇଥିଲେ ଏବଂ ଏବେ ଯାହା ତାଜା ଖବର ହେଉଛି 4 ଜଣ ପୁଣି ଚିହ୍ନଟ ହୋଇଛନ୍ତି ବାସୁଦେବପୁରରୁ, ଧାମନଗର 2 ଜଣ ଏବଂ ତିହିଡ଼ିର 2 ଜଣ ଏବଂ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ଚିନ୍ତା ପ୍ରଶାସନର ଥିଲା ପଶ୍ଚିମବଙ୍ଗକୁ ନେଇକି, ଯେ ପଶ୍ଚିମବଙ୍ଗରୁ ଯୋଉମାନେ ଆସୁଛନ୍ତି ବିଶେଷ କରି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ତାହା ଚିନ୍ତାକୁ ଆହୁରି ବଢେଇଛି, ଯୋଉଥିପାଇଁ ସଟଡାଉନ ସରକାର ଘୋଷଣା କରିଛନ୍ତି ଏ 3 ଜିଲ୍ଲାରେ। ଏବଂ ଆମେ ଆଜି ମଧ୍ୟ ଯାଜପୁର ଏବଂ ଭଦ୍ରକର ବିଭିନ୍ନ ସ୍ଥାନ ଯାଇଥିଲୁ ଏବଂ ଦେଖିଥିଲୁ ସଟଡାଉନକୁ ଲୋକେ ପାଳନ କରୁଛନ୍ତି। ଏବଂ ଏଇ ଯୋଉ ତାଜା ସୂଚନା ଆସିଛି, ଯଦି ଆପଣ ଦେଖିବେ 4 ଜଣ ଯାକ ପୁରୁଷ ଏବଂ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ପ୍ରଶାସନ ଯୋଉ ଆଶଙ୍କା କରୁଥିଲା ଯୋଉମାନେ ବିଶେଷ କରି ପଶ୍ଚିମବଙ୍ଗରୁ ଆସିଛନ୍ତି ଭବାନୀ, ଏବଂ ସେମାନେ ଜାଣି ଶୁଣି ସରକାରକୁ ସୂଚନା ଦଉନଥିଲେ ଏବଂ କ୍ୱାରେଣ୍ଟାଇନରେ ରହି ମଧ୍ୟ ତାହାକୁ ପାଳନ କରୁନଥିଲେ, ତାହା ସେଇ ଆଶଙ୍କା ବର୍ତ୍ତମାନ ସତ ପ୍ରମାଣିତ ହେବା ପାଇଁ ଯାଉଛି। ଯେହେତୁ ବାସୁଦେବପୁର, ଭଣ୍ଡାରୀପୋଖରୀ ପରେ ଧାମନଗର ଏବଂ ତିହିଡ଼ିରେ ମଧ୍ୟ କରୋନା ପାଦ ରଖିଛି। ଭବାନୀ, ଏକଥା ସ୍ପଷ୍ଟ ଯେ ଭଦ୍ରକରେ ଯୋଉ ସଂଖ୍ୟା 12 ଥିଲା ତାହା ବର୍ତ୍ତମାନ ବଢି 16 ହୋଇଛି। ଅର୍ଥାତ୍ 2 ଜଣ ଭଲ ହେବା ପରେ ମଧ୍ୟ ସକ୍ରିୟଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ସକ୍ରିୟଙ୍କ ସଂଖ୍ୟା 14ରେ ରହିଛି ଭଦ୍ରକରେ। ଏବଂ ଯଦି ଆଜିର ତଥ୍ୟ ଆପଣ ଦେଖିବେ, ସକାଳେ ପ୍ରଥମେ ବାସୁଦେବପୁର ଜଣେ ଚିହ୍ନଟ ହୋଇଥିଲେ ଯାହାଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଯୋଉ 4 ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତଙ୍କର ମଧ୍ୟ ପଶ୍ଚିମବଙ୍ଗ ସହିତ ସମ୍ପର୍କ ରହିଛି, ସେମାନେ କୋଲକାତାରୁ ଫେରିଛନ୍ତି। ଏବଂ ଏ ଗୋଟେ କଥା ସ୍ପଷ୍ଟ ଯେ ତିହିଡି ଏବଂ ଧାମନଗର ଯୋଉଠି କେହି ଆକ୍ରାନ୍ତ ହୋଇନଥିଲେ, ପୂର୍ବରୁ ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବାସୁଦେବପୁରରେ 7, ଭଦ୍ରକରେ 3 ଏବଂ ଭଣ୍ଡାରୀପୋଖରୀ 2, ଏବେ ଧାମନଗରରେ 2 ହେଲେ ଏବଂ ତିହିଡ଼ିରେ ମଧ୍ୟ 2 ହେଲେ, ଅର୍ଥାତ୍ ସଂଖ୍ୟା 16ରେ ପହଞ୍ଚିଲା କେବଳ ଭଦ୍ରକ ଜିଲ୍ଲାରେ। ଭବାନୀ,
ତ ସ୍ଥିତି କିନ୍ତୁ ଆହୁରି ଚିନ୍ତାଜନକ ବି ହେଉଛି, ଯେହେତୁ ସଟ୍ଡାଉନରେ ରହିଛି ଏ 3 ଜିଲ୍ଲା ଏବଂ ଭଦ୍ରକରୁ ବର୍ତ୍ତମାନ 4 ପଜିଟିଭ ଚିହ୍ନଟ ହେଉଛନ୍ତି। ଆଗକୁ ହୁଏତ ଏ ସଂଖ୍ୟା ମଧ୍ୟ ବଢ଼ି ବି ପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବିଲକୁଲ।